ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସୁଜି ମସଲା ଦେଇକି ପୋଟଳ ଭାଜିବା। ଏଇ ଭଜା ବହୁତ ହି ଟେଷ୍ଟି, ବହୁତ ନିଆରା। ୟାକୁ ଆପଣ ନିଶ୍ଚୟ ବନେଇବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଭଜା ପାଇଁ ଆମେ ଏଠି ନେଇଛେ 250 ଗ୍ରାମ ପୋଟଳ। ଭଲ ଭାବରେ ଧୋଇ ସାରିଲା ପରେ ତା'ର ଚୋପାକୁ ଚାଞ୍ଚି ନିଅନ୍ତୁ ଏହିପରିକା, ଆଉ ତାକୁ ଏମିତି ଛୋଟ ଛୋଟ ଆକାରରେ କିମ୍ବା ଲମ୍ବା ଲମ୍ବା ଆକାରରେ କାଟିପାରିବେ। ମୁଁ ଏଠି ଏସବୁକୁ ଲମ୍ବା ଲମ୍ବା କାଟିଛି, ଆଉ ବଡ଼ ପୋଟଳ ଥିଲେ ଆପଣ ତାକୁ ଆହୁରି ଛୋଟ ବି କରିପାରିବେ କିମ୍ବା ଗୋଲ ଗୋଲ ବି କାଟିପାରିବେ। ପୋଟଳ ଆମେ କାଟିସାରିଛେ, ପୋଟଳକୁ ଆମେ ତଳେ ରଖିବା, ସାଇଡ଼ରେ ରଖିବା ଏବଂ ପୋଟଳ ଭଜା ପାଇଁ କ'ଣ କ'ଣ ମସଲା ରେଡ଼ି କରିବା ଦେଖିନେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ରଖିଛି ରସୁଣ କିଛି କୋଲା, ଖଣ୍ଡେ ଅଦା, 2ଟା ଲଙ୍କା। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। ପିଆଜ ନେଇଛି ଏବଂ ଟିକେ ନଡ଼ିଆ ବି ନେଇଛି। ଏସବୁକୁ ଆମେ ବାଟି ନେବା ଅଳ୍ପ ପାଣି ଦେଇକି, ବେଶୀ ପାଣି ଜମା ଦେବେନି, ଅଳ୍ପ ପାଣି ଦେଇକି ବାଟି ନିଅନ୍ତୁ। ମୁଁ ଏଇଠି ଏସବୁକୁ ବାଟି ନେଇଛି, ଦେଖନ୍ତୁ ଭଲ ଭାବରେ ଚିକଣ କରିକି ବାଟି ନିଅନ୍ତୁ। ଆମର ମସଲା ରେଡ଼ି ହେଇଛି। ଏବେ ଚାଲନ୍ତୁ ଏସବୁକୁ ଆମେ ଗୋଟେ ମିକ୍ସିଂ ବାଉଲରେ ବା ଗୋଟେ ବଡ଼ ଜାଗାରେ କାଢ଼ି ନେବା। ଏବେ ଆମେ ଏ ବଟା ମସଲାରେ ହଳଦୀ ପାଉଡ଼ର ଅଧ ଚାମଚରୁ ଟିକେ ଅଧିକା ପକାଇବା। ନର୍ମାଲ ଲଙ୍କାଗୁଣ୍ଡ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ପକାନ୍ତୁ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ପକାନ୍ତୁ ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ ପକାଇବା ଏବଂ ଗରମ ମସଲା ଅଧ ଚାମଚ ପକାଇବା। ବର୍ତ୍ତମାନ ଏଥିରେ ଲୁଣ ଟେଷ୍ଟ ଅନୁସାରେ ପକାଇବା ଏବଂ ଭଲ ଭାବରେ ଗୋଳେଇ ନେବା। ଏହି ମସଲାରେ ଆମେ ପୋଟଳକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ପୋଟଳ ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲା ପରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏ ଦେଖନ୍ତୁ, ପୋଟଳ ସାଙ୍ଗରେ ଆମେ ମସଲାକୁ ଏମିତି ଭଲ ଭାବରେ ହାତରେ ମକଚି ମକଚି ଲଗେଇଦେବା। ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଲିଣି, ଭଲ ଭାବରେ ମସଲା ସାଙ୍ଗରେ ପୋଟଳକୁ ଲଗେଇ ଦେଲିଣି। ବର୍ତ୍ତମାନ ୟାକୁ ଆମେ ରେଷ୍ଟ କରିବାକୁ ବା ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଆମେ ଘୋଡ଼େଇକି ରଖିନେବା ବାହାରେ। 5 ମିନିଟ୍ ପରେ ଆମେ ଭଜାକୁ ବନେଇବା। ତ ଚାଲନ୍ତୁ ୟାକୁ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପରେ ଆମେ ବନେଇବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଓପନ୍ କରିବା। ଏ ଦେଖନ୍ତୁ, ପୋଟଳ ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ସେଥିରେ କଞ୍ଚା ସୁଜି ମିଶାଉଛେ। ପାଖାପାଖି 2ରୁ 3 ଚାମଚ ସୁଜି ଆପଣ ପକାନ୍ତୁ। ସୁଜି ମିଶାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଲଗେଇଦେବା। ହାତରେ ବି ଲଗେଇ ପାରିବେ, ଏମିତି ଆପଣ ଗୋଳେଇ ପାରିବେ। ଏ ଦେଖନ୍ତୁ, ମୁଁ ତାକୁ ହାତରେ ବି ଗୋଳେଇ ନେଲିଣି। ମସଲା ସାଙ୍ଗରେ ପୋଟଳ ବହୁତ ବଢ଼ିଆ ଭାବରେ କୋଟ୍ ହେଇଗଲାଣି। ଏମିତି ଆମେ ମସଲାକୁ ଲଗେଇବା ପୋଟଳରେ, ତାପରେ ତାକୁ ଆମେ ଭାଜିବା। ସବୁ ପୋଟଳରେ ମସଲା ଲାଗିବା ନିହାତି ଦରକାର। ଏ ଦେଖନ୍ତୁ, ଏଇଟା ଲାଗିଯାଇଛି। ଯେଉଁଥିରେ ଲାଗିନି ଆମେ ତାକୁ ଲଗେଇଦେବା। ଏମିତି ମସଲା ଲଗେଇକି ତାପରେ ଭାଜିବା। ତ ଚାଲନ୍ତୁ, ଆମର ଏଇଟା ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଭଜା ଭାଜିବା। ସେଥିପାଇଁ ତାୱା କିମ୍ବା ଗୋଟେ ପ୍ୟାନ୍ ଗରମ କରନ୍ତୁ ଆଉ ସେଥିରେ ତେଲ ପକାନ୍ତୁ। ମୁଁ ଏଥିରେ ସୋରିଷ ତେଲ ପକାଇଲି, ଆପଣ ନର୍ମାଲ ତେଲରେ ବି କରିପାରିବେ। ତେଲକୁ ଆମେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଚାରିଆଡ଼େ ଯାକ ତେଲ ଲଗେଇଦେବା, ଯେମିତିକି ପୋଟଳ ଭଜାଟା ଆମର ବହୁତ ବଢ଼ିଆ ଭାବରେ ଉଠିବ। ତେଲ ଚାରିଆଡ଼େ ଯାକ ହେଇଗଲାଣି। ଏବେ ଗ୍ୟାସ୍କୁ ହାଇରେ ରଖନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହିଁ ଆମେ ପୋଟଳର ଭଜାକୁ, ପୋଟଳକୁ ଆମେ ଏଥିରେ ପକାଇବା ଭାଜିବା ପାଇଁ। ଏଇ ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣମାନେ ମଧ୍ୟ ସେମିତି ପକାଇବେ। ସବୁ ପୋଟଳ ଆମେ ଦେଇସାରିଲେଣି। ଏବେ ଆମେ ୟାକୁ ଢାଙ୍କୁଣୀ ଦେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିବା ପାଇଁ ଦେବା। ଏଠି 1 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଲେଉଟେଇ ଦେବା। ଏଠି ମୁଁ ସବୁ ପୋଟଳକୁ ଲେଉଟେଇ ଦେଇଛି। ବର୍ତ୍ତମାନ ତା ଉପରେ ଆଉ ଟିକେ ତେଲ ବୁଲେଇଦେବା।
ଆମ ଭଜାଟା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେବ। ଟିକେ ତେଲ ଆମେ ଦେଉଛେ ଏଠି। ଆଉ ତେଲ ମଧ୍ୟ ଆପଣ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଆପଣ ତେଲ କମ୍ ଖାଆନ୍ତି, ତାହେଲେ କମ୍ ତେଲ ଦିଅନ୍ତୁ। ୟାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା ପାଇଁ ଦେବା। ଏଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ପୁଣି ଥରେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏପରିକା ଏପଟ ସେପଟ କରିକି ଆମେ ଭଜାକୁ ଭାଜିବା। ପୁଣି ଥରେ ଢାଙ୍କୁଣୀ ଦେଇଦେବା ଏବଂ ଘୋଡ଼େଇକି ଆମେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏପରିକା ତାୱାରେ ହିଁ ତାହା ସିଝିଯିବ ଏବଂ ବହୁତ ବଢ଼ିଆ ଭାବରେ କ୍ରିସ୍ପି ଆଉ ଟେଷ୍ଟି ପୋଟଳ ଭଜା ଆମର ରେଡ଼ି ହେବ। ପୋଟଳର କଲର୍ ବି ଚେଞ୍ଜ ହେଇଯିବ ଆଉ ଟେଷ୍ଟ ବି ହେଇଯିବ, ତାହା ସିଝିଯିବ ଆଉ ଯେଉଁ ମସଲାଟା ଅଛି ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତା'ର କଲର୍ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ଏ ଦେଖନ୍ତୁ, ଭଜାର କଲର୍ କେତେ ବଢ଼ିଆ ଆସିଗଲାଣି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲାଣି। ଆମର ପୋଟଳ ଭଜା ବଢ଼ିଆ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇପରିକା କଲର୍ ହେଇଗଲା ପରେ ଆପଣ ଜାଣିବେ ଯେ ହେଇଗଲାଣି। ଏଇଟା ଟିକେ ହେଇନି, ଏଇଟାକୁ ଆମେ ଏଇପଟ ସାଇଡ଼କୁ ନେଇ ଆସିବା, ତେଲ ଜାଗାକୁ ନେଇ ଆସିବା। ଏଇପରିକା ଆପଣ ଓଲଟ ପାଲଟ କରିକି ହିଁ ଭଜାକୁ ବନେଇବେ। ଆଉ ଭଜା ଯେତେ ସମୟ ତାୱାରେ ଆପଣ ପକାଇ ରଖିବେ, ଭଜା ବହୁତ ହି ଟେଷ୍ଟି। ଟିକେ ଟାଇମ୍ ଲାଗିବ, ହେଲେ ଭଜା ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଏମିତି ଭଜା ବନାନ୍ତୁ। ଭଜା ହେଇଗଲାଣି, ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏଇ ଭଜା ପଖାଳ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପୋଟଳର କଲର୍ ଆଉ ତା'ର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଦେଖନ୍ତୁ, ଆମର ପୋଟଳ ଭଜା କେତେ ସୁନ୍ଦର ଦେଖାଯାଉଛି, ସୁଜି ମସଲା ଦିଆ ପୋଟଳ ଭଜା। ଏବେ ଚାଲନ୍ତୁ ବାକି ପୋଟଳକୁ ମଧ୍ୟ ଆମେ ତାୱାରେ ଭାଜି ନେବା। ଏପରିକା ଆମେ ଏପଟ ସେପଟ କରିକି ପୋଟଳକୁ ଭାଜି ନେବା। ଏ ପୋଟଳ ଭଜା ମଧ୍ୟ ହେଇଗଲାଣି, ତ ଚାଲନ୍ତୁ ୟାକୁ ମଧ୍ୟ କାଢ଼ି ନେବା। ଦେଖିଲେ ନା କେତେ ସହଜରେ ଆମେ ବନେଇଲେ ସୁଜି ମସଲା ଦିଆ ପୋଟଳ ଭଜା। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ଏହାର ଲିଙ୍କକୁ ସେୟାର କରନ୍ତୁ ଏବଂ ଏହିପରିକା ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।